ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସୈତାନ ବେଦପାଠ କରୁଛନ୍ତି। ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ଉଭୟ ଗୋଟିଏ ବସରେ ସେମାନେ ଯାଉଛନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ଡ୍ରାଇଭର ସିଟ୍ରେ ବସିଯାଇଛି, ହେଲ୍ପର ଗିରି କରୁଛି ବର୍ତ୍ତମାନ କଂଗ୍ରେସ। ସିଏ କହୁଛନ୍ତି ଜୁଡ଼ିସିଆଲ ଇନକ୍ୱାରି, କଂଗ୍ରେସ ତା ପଛରେ ଗୋଟେ ଦିନ ପରେ କହୁଛି ଜୁଡ଼ିସିଆଲ ଇନକ୍ୱାରି।
ନାଇଁ, ସମସ୍ତଙ୍କୁ ନମସ୍କାର। ଆଜି ଆମ ସାଙ୍ଗରେ ଅଛନ୍ତି ମନୋଜ ମହାପାତ୍ର, ବିଜେପିର ଷ୍ଟେଟ୍ ସ୍ପୋକ୍ସ ପର୍ସନ୍। ଯେଉଁ ଘଟଣାଟି ଭରତପୁର ଥାନାରେ ଘଟିଛି, ଏ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ସରକାରଙ୍କ ପାଖକୁ ଏ ଘଟଣାଟି ଦୃଷ୍ଟିଗୋଚର ହେବା ପରେ ସରକାର ଯେତିକି ବିହିତ ପଦକ୍ଷେପ ନେବା କଥା ନେଇଛନ୍ତି ଏବଂ ଆମ ସରକାରଙ୍କର ଗୋଟିଏ ଆଭିମୁଖ୍ୟ ଯେ zero tolerance against women crime, ମହିଳା ବିରୋଧୀ ହିଂସାକୁ ଆଦୌ ଭାରତୀୟ ଜନତା ପାର୍ଟିର ସରକାର ବରଦାସ୍ତ କରିବ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ନିଜେ ଉପମୁଖ୍ୟମନ୍ତ୍ରୀ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ ପୀଡ଼ିତାଙ୍କୁ ମଧ୍ୟ ସେ ନିଜେ ବ୍ୟକ୍ତିଗତ ଆଶ୍ୱାସନା ଦେଇଛନ୍ତି ଯେ ଆପଣଙ୍କୁ ନ୍ୟାୟ ମିଳିବ, ସରକାର ଉପରେ ଭରସା ରଖନ୍ତୁ ଏବଂ ଏହି ଘଟଣାର ତଦନ୍ତ ରିପୋର୍ଟ ଆସିବା କ୍ଷଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ବି ଦୋଷୀ, ସେ ଯିଏ ବି ହୁଅନ୍ତୁ, ସେ ପୋଲିସ ପ୍ରଶାସନର ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ, କେହି ଏ ଘଟଣାରେ ବଞ୍ଚିବେ ନାହିଁ। ଯେଉଁମାନେ ଦୋଷୀ ସମସ୍ତେ କାଠଗଡ଼ାକୁ ଯିବେ। ଏଇଟା ଭାରତୀୟ ଜନତା ପାର୍ଟି ସରକାରର ଓଡ଼ିଶା ଲୋକଙ୍କ ପ୍ରତିବଦ୍ଧତା ଏବଂ ଭାରତୀୟ ଜନତା ପାର୍ଟି ସରକାରର ଏଇଟା ଗ୍ୟାରେଣ୍ଟି। ଏବଂ ବିଜେଡି ଆଉ କଂଗ୍ରେସ ଯେଉଁଭଳି ଭାବରେ ଆଜି ରାଜରାସ୍ତାରେ ଆସିକି ଆନ୍ଦୋଳନ କରୁଛନ୍ତି, ଆମକୁ ଲାଗୁଛି ଯେ କବି ରବି ସିଂଙ୍କର ଗୋଟେ କବିତା ଥିଲା ଯେ ଯାଦୁଆ ବିକୁଛି ଯାଦୁ ମଲମ, ମଦୁଆ କରୁଛି ନିଶା ନିବାରଣ। ଇଏ ବିଜେଡି ଆଉ କଂଗ୍ରେସର ଆଭିମୁଖ୍ୟ ଲାଗୁଛି ଯେ ଏମାନେ ଯେଉଁମାନେ 24 ବର୍ଷ କାଳେ ଓଡ଼ିଶାରେ ମହିଳା ବିରୋଧୀ ହିଂସାରେ ଚରମ ସୀମାରେ ଥୋଇଥିଲେ ରାଜ୍ୟକୁ, ଅପରାଧୀମାନଙ୍କୁ ଛାଡ଼ି ଦେଉଥିଲେ, ରାଜନୈତିକ ପୃଷ୍ଠପୋଷକତାରେ ଯେଉଁ ମହିଳା ଅପରାଧୀ ଘଟଣାରେ ଆସୁଥିଲା ସେମାନଙ୍କୁ ଛାଡ଼ି ଦେଉଥିଲେ, ସେଇ ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁ ଆଜି ଯାଦୁ ମଲମ ବିକୁଛନ୍ତି। ହୁଏତ ଆଗାମୀ ଦିନରେ ନବୀନ ବାବୁ ନିଶା ନିବାରଣ ବି କରିପାରନ୍ତି। ତେଣୁ ଯେଉଁ କବି ରବି ସିଂଙ୍କର ଯେଉଁ କବିତା ଅଛି ଯେ ଯାଦୁଆ ବିକୁଛି ଯାଦୁ ମଲମ, ଏଇ ଘଟଣାରେ ଯେଉଁଭଳି ଭାବରେ ବିଜେଡି କଂଗ୍ରେସ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ତାଙ୍କ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି।
ଏ ଘଟଣାରେ ରାଜନୀତି କରିବା ଉଚିତ ନୁହେଁ। ମୁଁ ଭାବୁଛି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଥାନାର ପାଞ୍ଚ ପାଞ୍ଚ ଜଣଙ୍କ ଉପରେ ଆକ୍ସନ୍ ହେବ, ସସ୍ପେଣ୍ଡ ହେବ। That two ତା ଭିତରେ 3 ଜଣ ମଧ୍ୟ ମହିଳା କର୍ମଚାରୀ ଥିଲେ, ଯାହା ଉପରେ କି ଆକ୍ସନ୍ ନେଇଛି ମୋହନ ବାବୁଙ୍କ ସରକାର। ଏକଥା ମଧ୍ୟ ରାଜ୍ୟବାସୀ ଜାଣିବା ଉଚିତ। ଏବଂ ୟାକୁ ନେଇ ଯେଉଁମାନେ ରାଜନୀତି କରିବା ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି ବିଜୁ ଜନତା ଦଳ ଓ କଂଗ୍ରେସ ଦଳ, ସେମାନେ ମଧ୍ୟ ଆଜି ନିଜକୁ ଆଇନାରେ ଦେଖନ୍ତୁ ଯେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର କାଲିର ଟିପ୍ପଣୀ ଥିଲା ସୈତାନ ବେଦପାଠ, ଏମାନେ ସୈତାନ ବେଦପାଠ କରୁଛନ୍ତି। 24 ବର୍ଷ ନିଜେ ଶାସନରେ ରହିଲେ, ତାଙ୍କରି ଶାସନର ଥାନା, ତାଙ୍କରି ଶାସନର ପୋଲିସ, ତାଙ୍କରି ଶାସନର ହେଉଛନ୍ତି ଡିସିପି, ତାଙ୍କରି ଶାସନର ହେଉଛନ୍ତି ସିପି। ମାତ୍ର ଆମେ 100 ଦିନର ଶାସନ, ତା ଉପରେ 100 ଦିନର ଶାସନ ଉପରେ ଟିପ୍ପଣୀ ଦେଉଛନ୍ତି। ତାହେଲେ ଅତୀତରେ କ'ଣ କରିଛନ୍ତି ନବୀନ ପଟ୍ଟନାୟକ? ସିଏ ମଧ୍ୟ ନିଜେ ଝାଙ୍କିକି ଦେଖିବା ଉଚିତ ଯେ ନବୀନ ବାବୁ, ତମେ ଅତୀତରେ କ'ଣ କରିଛ। ଆମେ ଜାଣୁଛୁ ଏଟା ଗୋଟେ ସମ୍ବେଦନଶୀଳ ଘଟଣା। ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେ ବିଜୁ ଜନତା ଦଳର ମହିଳା ନେତ୍ରୀ ଅଛନ୍ତି, ସେମାନଙ୍କ ପ୍ରାଣ କାନ୍ଦୁଛି କୁଆଡ଼େ ମହିଳା ଆଟ୍ରୋସିଟି ଉପରେ। ପ୍ରାଣ କାନ୍ଦିବା ଉଚିତ, କିନ୍ତୁ ତମ ପ୍ରାଣ କୋଉଠି ଥିଲା ଯେତେବେଳେ ମମିତା ମେହେର, ଯାହାର ହାଡ଼ ମିଳିଲା, ନବୀନ ପଟ୍ଟନାୟକ ଶାସନରେ କେବଳ ତାର ହାଡ଼ ମିଳିଲା। ଯଦି ତା ଲାଶ ମିଳିଥାନ୍ତା ତାହେଲେ ତାର ବାପ ମା ଆମର ହିନ୍ଦୁ ରୀତିନୀତି ଅନୁସାରେ ସିଏ ଯାଇକି ତାଙ୍କର କ୍ରିୟାକର୍ମ କରିଥାନ୍ତେ। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ଅବଦାନ ଓଡ଼ିଶାକୁ 24 ବର୍ଷରେ। କୋଉମାନେ କଲପ୍ରିଟ ଥିଲେ, କାହାକୁ ଧରିଛନ୍ତି? ଓଲଟି ଯୋଉ ଯିଏ କଲପ୍ରିଟ ଥିଲା ତାକୁ ମାରି ଦିଆଗଲା ଥାନା ଭିତରେ। ସେତେବେଳେ ଇଏ ଥିଲା ହଉଛି ନବୀନ ପଟ୍ଟନାୟକଙ୍କର ଗୋବିନ୍ଦ। ସିଏ କହିବେ ନବୀନ ପଟ୍ଟନାୟକ ବର୍ତ୍ତମାନ ଆମକୁ ପାଠ ପଢେଇବେ, ଆଇନ ଶୃଙ୍ଖଳାର ନୀତିବାଣୀ ଶୁଣାଇବେ। ଇଏ ସେଥିପାଇଁ ଆମେ କହିଲୁ ଇଏ ଯାହା ହେଇଛି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସୈତାନ ବେଦପାଠ କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ଉଚିତ। ନବୀନ ପଟ୍ଟନାୟକ ଜାଣିବା ଉଚିତ, ସିଏ ଏବଂ ତାଙ୍କ ବାପା 35 ବର୍ଷ ଓଡ଼ିଶାକୁ ଶାସନ କଲା ଏବଂ ଯୋଉ କଂଗ୍ରେସ ବର୍ତ୍ତମାନ ଆଜି ଆସିଛି ରାଜରାସ୍ତାରେ, ସେଥିରେ ମଧ୍ୟ ଗୋଟିଏ ପରିବାର 15 ବର୍ଷ, 50 ବର୍ଷ ଶାସନ ଓଡ଼ିଶାକୁ ଦେଇଛ କ'ଣ? ଓଲଟି ଓଡ଼ିଶାକୁ ଲୁଣ୍ଠନ କରିଛ, ଓଡ଼ିଶାକୁ ଲୁଟ୍ କରିଛ। ଓଡ଼ିଶାର ସ୍ଥିତି ବର୍ତ୍ତମାନ ସବୁଠୁ ତଳେ। ଗୋଟେ ଫାଉଣ୍ଡେସନ ବଦଳାଇବାକୁ ହେଲେ ରାଜ୍ୟରେ ଯେତେବେଳେ ସବୁଠୁ ଅଧୋଗତି ହେଇଛି ଆଇନ ଶୃଙ୍ଖଳା, 100 ଦିନରେ ସେ ବଦଳିଯିବନି, ସେଥିପାଇଁ ସମୟ ଲାଗିବ। କ'ଣ କହୁଛନ୍ତି? ରାଜ୍ୟରେ ଆଦିବାସୀମାନଙ୍କ ଉପରେ ଆଟ୍ରୋସିଟି ବଢ଼ିଛି, କଂଗ୍ରେସ କହୁଛି, ବିଜେଡି କହୁଛି। ଆଟ୍ରୋସିଟି କାହା ସମୟରେ ବଢ଼ିଛି? କଥା ସେଠି ନାହିଁ।
ଦୁଇଟି ପରିବାର ଯେତେବେଳେ 50 ବର୍ଷ ଶାସନ କରିଛନ୍ତି, ବର୍ତ୍ତମାନ ରାଜ୍ୟରେ ଯେତେବେଳେ ଦଳିତ ଓ ଆଦିବାସୀଙ୍କ ସଂଖ୍ୟା ହେଉଛି 40 ଭାଗ, କୋଉଠି ନା କୋଉଠି ସହ୍ୟ କରିପାରୁନାହାନ୍ତି ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ। କୁହନ୍ତୁ, କେବେ କେବେ ଓଡ଼ିଶା ଇତିହାସରେ ସେ ଜାନକୀ ପଟ୍ଟନାୟକଙ୍କର 15 ବର୍ଷ ହେଉ କିମ୍ବା ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର 35 ବର୍ଷ, ଗୋଟିଏ ଆକ୍ସନ ଦେଖାନ୍ତୁ। ପାଞ୍ଚ ପାଞ୍ଚ ଜଣଙ୍କୁ ତମେ କେବେ ଆକ୍ସନ ନେଇଥିଲ? କ'ଣ କରାଯାଇଥିଲା? କଳିଙ୍ଗନଗରରେ ତ ହେଇଥିଲା ଜୁଡ଼ିସିଆଲ ଇନକ୍ୱାରି ନବୀନ ପଟ୍ଟନାୟକ ସମୟରେ। କଳିଙ୍ଗନଗରରେ 13 ଜଣ ଆଦିବାସୀଙ୍କର ହାତ ପାପୁଲି କଟା ହେଇଥିଲା। ସେ ଜୁଡ଼ିସିଆଲ ଇନକ୍ୱାରିର କ'ଣ ଆସିଥିଲା ନିର୍ଯାସ? ଯେ ହଁ, 13 ଜଣ ଆଦିବାସୀମାନଙ୍କର ହାତ ପାପୁଲି କଟା ହେଇଥିଲା, କିନ୍ତୁ କାହା ଉପରେ ଆକ୍ସନ ନେଇନଥିଲେ। ଇଏ ଥିଲା ତତ୍କାଳୀନ ବିଜୁ ଜନତା ଦଳ ସରକାରର। ଏଇଭଳି ଆକ୍ସନ ଏମାନେ ନେଇଥିଲେ ଏବଂ ନିର୍ଯାସ ଆସିଥିଲା ଜୁଡ଼ିସିଆଲ ଇନକ୍ୱାରିର। ତେଣୁକରି ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ଉଭୟ, ସେ ଜଣେ ବର୍ତ୍ତମାନ କ'ଣ ହେଇଛି, ଗୋଟିଏ ବସରେ ସେମାନେ ଯାଉଛନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ଡ୍ରାଇଭର ସିଟ୍ରେ ବସିଯାଇଛି, ହେଲ୍ପର ଗିରି କରୁଛି ବର୍ତ୍ତମାନ କଂଗ୍ରେସ। ସିଏ କହୁଛନ୍ତି ଜୁଡ଼ିସିଆଲ ଇନକ୍ୱାରି, କଂଗ୍ରେସ ତା ପଛରେ ଗୋଟେ ଦିନ ପରେ କହୁଛି ଜୁଡ଼ିସିଆଲ ଇନକ୍ୱାରି। କୁହନ୍ତୁ, ଜୁଡ଼ିସିଆଲ ଇନକ୍ୱାରିରେ କ'ଣ ଆସିଛି ନିର୍ଯାସ ଅତୀତରେ? କଳିଙ୍ଗନଗର କେସ୍ଠୁ ଆରମ୍ଭ କରି ଯେତେ ସବୁ ହେଇଛି ଜୁଡ଼ିସିଆଲ ଇନକ୍ୱାରି। ଧୈର୍ଯ୍ୟ ଧରନ୍ତୁ, ସମୟ ଆସୁଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ ମୋହନ ବାବୁଙ୍କ ସରକାର, ସେଥିରେ ବିଶ୍ୱାସ ରଖନ୍ତୁ। ଏବଂ ରାଜ୍ୟବାସୀକୁ ମୋହନ ବାବୁ ମଧ୍ୟ ବିଶ୍ୱାସ ଦେଇଛନ୍ତି, ଆଗାମୀ ଦିନରେ ଆହୁରି କେହି ଯଦି ମହିଳାମାନଙ୍କ ଉପରେ କେବେ ବି ଯଦି ଏଭଳି ଆଟ୍ରୋସିଟି ବଢ଼େ, ତାହେଲେ ତାକୁ ଆମ ସରକାର ବରଦାସ୍ତ କରିବନି। କଡ଼ା ଗଣ୍ଡାରେ ଯିଏ ବି ଦୋଷୀ ହେଇଥାଉ, ତାପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ଏବଂ ଦଣ୍ଡ ଦିଆଯିବ।